ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସଲମାନ ଓ ଶାହରୁଖ ଆଉ ଏବେ ମିଥୁନ। ସୋସିଆଲ ମିଡିଆରେ ଭିଡିଓ ଜାରି କରି ଧମକ ଦେଲେ ପାକିସ୍ତାନ ଡନ୍। 10-15 ଦିନ ଭିତରେ ଏକ ଭିଡିଓ ଛାଡ଼ି ତୁରନ୍ତ କ୍ଷମା ମାଗନ୍ତୁ। କ୍ଷମା ମାଗିନେବା ତାଙ୍କ ପାଇଁ ଭଲ। ଦୁବାଇରେ ବସିଥିବା ପାକିସ୍ତାନୀ ଡନ୍ ଏକ ଭିଡିଓ ସେୟାର କରି ମିଥୁନକୁ ସର୍ବସାଧାରଣରେ ଧମକ ଦେଇଛନ୍ତି। ଏହି ଭିଡିଓରେ ସେହଜାଦ କହିଛନ୍ତି ଯେ ଆପଣ 10-15 ଦିନ ମଧ୍ୟରେ ଆପଣଙ୍କର ଏକ ଭିଡିଓ ଛାଡ଼ି କ୍ଷମା ମାଗନ୍ତୁ। କ୍ଷମା ମାଗିବା ଆପଣଙ୍କ ପାଇଁ ଭଲ। ମିଥୁନଙ୍କ ବିବୃତ୍ତିରେ ପାକିସ୍ତାନୀ ଡନ୍ ଶାହଜାଦ ଭଟ୍ଟ କ୍ରୋଧିତ ଅଛନ୍ତି। ବର୍ତ୍ତମାନ ତାଙ୍କ ଭିଡିଓ ସୋସିଆଲ ମିଡିଆରେ ପ୍ରକାଶ ପାଇଛି। ମୁଁ ସ୍ୱପ୍ନା। ତମାମ ବିଷୟକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ସଲମାନ, ଶାହରୁଖଙ୍କ ପରେ ଏବେ ମିଥୁନଙ୍କୁ ଧମକ। ତେବେ ତା ପୂର୍ବରୁ ଦେଖିନେବା ପ୍ରମେୟ ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ଜଷ୍ଟିସ୍ ସଞ୍ଜୀବ ଖାନ୍ନା ହେଲେ ନୂଆ ସିଜେଆଇ। ଶପଥ ପାଠ କରାଇଲେ ମହାମହିମ। ଅବସର ନେଲେ ଡିୱାଇ ଚନ୍ଦ୍ରଚୂଡ଼। ଆତଙ୍କୀକୁ ମିଳିବ କଡ଼ା ଜବାବ, ପଣ୍ଡ ହେବ ଶତ୍ରୁଙ୍କ ଯୋଜନା, ଶତ୍ରୁକୁ ଚକମା ଦେବ ବ୍ଲାକ୍ ହର୍ନେଟ୍। ସଲମାନ ଓ ଶାହରୁଖଙ୍କ ପରେ ଏବେ ଯୋଡ଼ି ହେଲା ମିଥୁନଙ୍କ ନାଁ। ମିଥୁନଙ୍କୁ ପାକିସ୍ତାନ ଡନ୍ଙ୍କ ଚେତାବନୀ, ତୁରନ୍ତ କ୍ଷମା ମାଗନ୍ତୁ। ମହାରାଷ୍ଟ୍ର ନିର୍ବାଚନ ପୂର୍ବରୁ ଆକ୍ସନ ମୁଡ୍ରେ କଂଗ୍ରେସ। ଦଳ ବିରୋଧୀ କାର୍ଯ୍ୟ ନେଇ 6 ବର୍ଷ ପାଇଁ 28 ନେତା ସସ୍ପେଣ୍ଡ, ତାଲିକାରେ ବଡ଼ବଡ଼ିଆ। ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜ ପରାଜୟ ପରେ ମୁହଁ ଖୋଲିଲେ କୋଚ୍ ଗୌତମ ଗମ୍ଭୀର। ରୋହିତ, କୋହଲିଙ୍କୁ ସମର୍ଥନ ସହ ବେଷ୍ଟ ପ୍ଲେଇଂ 11 ସହ ମଇଦାନକୁ ଆସିବୁ। ରୁଷ ୟୁକ୍ରେନ ଯୁଦ୍ଧରେ ଲାଗିବ ବ୍ରେକ୍। ଭ୍ଲାଦିମିର ପୁଟିନଙ୍କ ସହିତ ଆଲୋଚନା କଲେ ଟ୍ରମ୍ପ। ଫ୍ଲୋରିଡା ବାସଭବନରୁ ପୁଟିନଙ୍କୁ କଲେ ଫୋନ୍ କଲ୍। ଜଷ୍ଟିସ୍ ସଞ୍ଜୀବ ଖାନ୍ନା ହେଲେ ଭାରତର 51ତମ ସିଜେଆଇ। ରାଷ୍ଟ୍ରପତି ଭବନରେ ଶପଥ ପାଠ କରାଇଲେ ମହାମହିମ। 2025 ମେ 13 ତାରିଖ 6 ମାସ ଯାଏ ସମ୍ଭାଳିବେ ପଦ। ଅବସର ନେଲେ ଡିୱାଇ ଚନ୍ଦ୍ରଚୂଡ଼। 2019ରେ ସେ ସୁପ୍ରିମକୋର୍ଟ ବିଚାରପତି ଭାବେ ହୋଇଥିଲେ ନିଯୁକ୍ତ। ସୁପ୍ରିମକୋର୍ଟର ନୂଆ ପ୍ରଧାନ ବିଚାରପତି ହେଲେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ଦେଶର 51ତମ ପ୍ରଧାନ ବିଚାରପତି ଭାବେ ଶପଥ ଗ୍ରହଣ କରିଛନ୍ତି ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଏହି ପଦରେ ସେ 6 ମାସ ଅର୍ଥାତ୍ 2025 ମେ 13 ତାରିଖ ଯାଏ କାର୍ଯ୍ୟ ସମ୍ଭାଳିବେ। ରାଷ୍ଟ୍ରପତି ଭବନରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହୋଇଥିଲା। ଏହି ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପୂର୍ବତନ ସିଜେଆଇ ଡିୱାଇ ଚନ୍ଦ୍ରଚୂଡ଼ ଓ ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ପ୍ରମୁଖ ଉପସ୍ଥିତ ଥିଲେ। 1960 ମେ 14 ତାରିଖରେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଜନ୍ମଗ୍ରହଣ କରିଥିଲେ। ଦିଲ୍ଲୀ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ୍ ଲ ସେଣ୍ଟରରୁ ଆଇନ ପାଠପଢ଼ା ଶେଷ କରିଥିଲେ। ଏହାପରେ 1983ରେ ଦିଲ୍ଲୀ ବାର୍ କାଉନସିଲରେ ଯୋଗଦେଇ ଓକିଲାତି ଜୀବନ ଆରମ୍ଭ କରିଥିଲେ। ସାମ୍ବିଧାନିକ ଆଇନ, ଟିକସ ମଧ୍ୟସ୍ଥତା ଆଇନ, ବାଣିଜ୍ୟିକ ଆଇନ ଉପରେ ତାଙ୍କର ଅଭିଜ୍ଞତା ରହିଛି। ନିର୍ବାଚନ ବଣ୍ଡ ରଦ୍ଦଠୁ ଆରମ୍ଭ କରି ଇଭିଏମ୍ର ସ୍ୱଚ୍ଛତା ଏବଂ ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦକୁ କାଏମ ରଖିବା ସହ ଦିଲ୍ଲୀ ଅବକାରୀ ନୀତି ମାମଲାରେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ଜାମିନ ପ୍ରଦାନ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଦେଶର 51ତମ ପ୍ରଧାନ ବିଚାରପତି ନେଇ ସଞ୍ଜୀବ ଖାନ୍ନାଙ୍କ ନାମ ଡିୱାଇ ଚନ୍ଦ୍ରଚୂଡ଼ ସୁପାରିଶ କରିଥିଲେ। ନଭେମ୍ବର 10 ତାରିଖରେ ଅବସର ନେଇଥିଲେ ଡିୱାଇ ଚନ୍ଦ୍ରଚୂଡ଼। ସୁପ୍ରିମକୋର୍ଟର ବରିଷ୍ଠତା ନିୟମ ଅନୁଯାୟୀ 2025 ମେ 13 ତାରିଖ ତାଙ୍କର ଶେଷ କାର୍ଯ୍ୟ ଦିବସ ରହିବ। ଆତଙ୍କୀଙ୍କୁ ମିଳିବ କଡ଼ା ଜବାବ, ପାନେ ପାଇବ ଶତ୍ରୁ, ପଣ୍ଡ ହେବ ସବୁ ଯୋଜନା। ଶତ୍ରୁକୁ ଚକମା ଦେବାକୁ ଇସ୍ରାଏଲର ପ୍ଲାନ୍ ଆପଣେଇଛି ଭାରତୀୟ ସେନା। ଓଜନ ମାତ୍ର 33 ଗ୍ରାମ, କିନ୍ତୁ କରିବ କମାଲ। ବ୍ଲାକ୍ ହର୍ନେଟ୍ ମାଇକ୍ରୋ ଡ୍ରୋନ୍ ବ୍ୟବହାର କରି ଶତ୍ରୁ ଗଡ଼ରେ ପଶିବ ଭାରତୀୟ ସେନା। ଏହି ଡ୍ରୋନ୍ ଭାରତୀୟ ସେନା ପାଇଁ ବେଶ୍ ଉପଯୋଗୀ ହେବ। ଦେଖିବାକୁ ଏକଦମ ଛୋଟ ହେଲେ ବଡ଼ ବଡ଼ କାମ କରିବ ବ୍ଲାକ୍ ହର୍ନେଟ୍ ଡ୍ରୋନ୍। ଛୋଟିଆ କିଟ୍ ପରି ଦେଖିବାକୁ ହେଲେ ଶତ୍ରୁକୁ ଚକମା ଦେବ ବ୍ଲାକ୍ ହର୍ନେଟ୍। ସେନାକୁ ଆତଙ୍କବାଦୀ ବିରୋଧୀ ଅଭିଯାନରେ ବେଶ୍ ସହାୟକ ହେବ। ସୂଚନା ଏକାଠି କରିବା ସହ ଲାଇଭ୍ ଭିଜୁଆଲ ପଠାଇବ ଏବଂ ଗୁଳି ବିନିମୟ ସମୟରେ ସଠିକ୍ ଲକ୍ଷ୍ୟର ସୂଚନା ମଧ୍ୟ ଦେବ। ଇସ୍ରାଏଲ ଏହିପରି ଡ୍ରୋନ୍ ବ୍ୟବହାର କରି ତାର ଶତ୍ରୁକୁ ପରାସ୍ତ କରିଛି। ମାତ୍ର 33 ଗ୍ରାମ ଓଜନ ବ୍ଲାକ୍ ହର୍ନେଟ୍ ଶତ୍ରୁ ପାଇଁ ମହଙ୍ଗା ସାବ୍ୟସ୍ତ ହେବ। ଭାରତୀୟ ସେନାର ରାଷ୍ଟ୍ରୀୟ ରାଇଫଲ ଏବଂ ସ୍ୱତନ୍ତ୍ର ସେନାବଳୟ ଏହି ଡ୍ରୋନ୍ର ବ୍ୟବହାର କରୁଛି। ଛୋଟ ହେଲିକପ୍ଟର ପରି ଦେଖାଯାଉଥିବା ଏହି ଡ୍ରୋନ୍ରେ ଟର୍ବିନ୍ ରୋଟର ଲାଗିଛି। ଏହାର ରେଞ୍ଜ ପାଖାପାଖି 2 କିଲୋମିଟର ରହିଛି। ଏଥିରେ ଏକ ଆଣ୍ଟିନା ଲାଗିଛି, ଯାହାକୁ ହାତରେ ନିୟନ୍ତ୍ରଣ କରାଯାଇପାରିବ। କୌଣସି ଏକ ଘର ଭିତରେ ପଶି ସହଜରେ ସୂଚନା ସଂଗ୍ରହ କରିପାରିବେ। ଯେଉଁଠି ବଡ଼ ଡ୍ରୋନ୍ର ବ୍ୟବହାର ଅସମ୍ଭବ ହେବ, ସେଠାରେ ଏହାର ବ୍ୟବହାର ଖୁବ୍ ସହଜରେ ହେବ। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ସଲମାନ ଓ ଶାହରୁଖଙ୍କ ପରେ ଏବେ ଯୋଡ଼ି ହେଲା ମିଥୁନଙ୍କ ନାଁ। ମିଥୁନଙ୍କୁ ପାକିସ୍ତାନ ଡନ୍ଙ୍କ ଚେତାବନୀ। ଭିଡିଓ ମାଧ୍ୟମରେ ମିଥୁନଙ୍କୁ ସର୍ବସାଧାରଣ ଧମକ। 10-15 ଦିନ ଭିତରେ ଏକ ଭିଡିଓ ଛାଡ଼ି ତୁରନ୍ତ କ୍ଷମା ମାଗନ୍ତୁ। କ୍ଷମା ମାଗିନେବା ତାଙ୍କ ପାଇଁ ଭଲ। ନିକଟରେ ବଲିଉଡ ଅଭିନେତା ସଲମାନ ଖାନ ଓ ଶାହରୁଖ ଖାନଙ୍କୁ ଧମକ ଆସିଥିଲା। ଏବେ ବଲିଉଡ ଅଭିନେତା ତଥା ବିଜେପି ନେତା ମିଥୁନ ଚକ୍ରବର୍ତ୍ତୀଙ୍କୁ ଧମକ ମିଳିଛି।
ସୋସିଆଲ ମିଡିଆରେ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଦୁବାଇରେ ଥିବା ଜଣେ ପାକିସ୍ତାନୀ ମିଥୁନଙ୍କୁ ଧମକ ଦେଇଛନ୍ତି। ପାକିସ୍ତାନୀ ଡନ୍ ଶାହଜାଦ ଭଟ୍ଟ ଏକ ଭିଡିଓ ଜାରି କରି ତାଙ୍କୁ କ୍ଷମା ମାଗିବାକୁ କହିଛନ୍ତି। ବାସ୍ତବରେ ଦୁବାଇରେ ଥିବା ପାକିସ୍ତାନୀ ଡନ୍ ଏକ ଭିଡିଓ ମାଧ୍ୟମରେ ମିଥୁନଙ୍କୁ ସର୍ବସାଧାରଣରେ ଧମକ ଦେଇଛନ୍ତି। ଏହି ଭିଡିଓରେ ଶାହଜାଦ କହିଛନ୍ତି, ଆପଣ 10-15 ଦିନ ମଧ୍ୟରେ ଏକ ଭିଡିଓ ମାଧ୍ୟମରେ କ୍ଷମା ମାଗନ୍ତୁ। କ୍ଷମା ମାଗିବା ଆପଣଙ୍କ ପାଇଁ ଭଲ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଗତ ମାସରେ ମିଥୁନ ଚକ୍ରବର୍ତ୍ତୀ ଉତ୍ତର 24 ପରଗନା ଜିଲ୍ଲାରେ ଏକ ଦଳୀୟ କାର୍ଯ୍ୟକ୍ରମ ସମୟରେ ଏକ ଭାଷଣ ଦେଇଥିଲେ, ଯାହାକୁ ନେଇ ଏତଲା ଦାୟର କରାଯାଇଥିଲା। ସେ କହିଥିଲେ, ମୁଁ ଜଣେ ଅଭିନେତା ନୁହେଁ, ବରଂ 60 ଦଶକର ମିଥୁନ ଚକ୍ରବର୍ତ୍ତୀ ଭାବରେ କହୁଛି। ରାଜନୀତିର କୌଣସି କୌଶଳ ମୋ ପାଇଁ ନୂଆ ନୁହେଁ। ମୁଁ ରକ୍ତ ରାଜନୀତି କରିସାରିଛି। ମିଥୁନ ଆହୁରି କହିଛନ୍ତି, ମୁଁ ଜାଣେ ମୁଁ କ'ଣ କଲେ କ'ଣ ହୋଇପାରିବ। ମୁଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ କହିଛି ଯେ ଏଥିପାଇଁ ଯାହା ଦରକାର ତାହା କରିବି। ଏଠାରେ ଜଣେ ନେତା କହିଥିଲେ ଯେ ହିନ୍ଦୁମାନଙ୍କୁ ବଧ କରି ଭାଗୀରଥିରେ ଭସାଇ ଦିଆଯିବ। ମୁଁ ଭାବିଲି ସିଏମ୍ କିଛି କହିବେ, କିନ୍ତୁ କିଛି ହେଲା ନାହିଁ। ବର୍ତ୍ତମାନ ମୁଁ କହୁଛି, ତୁମକୁ ତୁମ ଭୂମିରେ କବର ଦେବି। ତେବେ କିଛିଦିନ ହେବ ସଲମାନ ଖାନଙ୍କୁ କ୍ରମାଗତ ଭାବେ ଧମକ ଆସୁଛି। ସଲମାନଙ୍କ ପରେ ନିକଟରେ ଶାହରୁଖ ଖାନଙ୍କୁ ମଧ୍ୟ ଧମକ ମିଳିଥିଲା ଏବଂ ବର୍ତ୍ତମାନ ମିଥୁନଙ୍କ ନାଁ ମଧ୍ୟ ଏହି ତାଲିକାରେ ଯୋଡ଼ି ହୋଇଛି। ମିଥୁନ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ମହାରାଷ୍ଟ୍ର ନିର୍ବାଚନ ପୂର୍ବରୁ ଆକ୍ସନ ମୁଡ୍ରେ କଂଗ୍ରେସ। ବିଦ୍ରୋହୀ ନେତାଙ୍କ ବିରୋଧରେ କଂଗ୍ରେସର କଠୋର କାର୍ଯ୍ୟାନୁଷ୍ଠାନ। 28 ବିଦ୍ରୋହୀ ନେତାଙ୍କୁ ଦେଖାଇଲା ବାହାରର ରାସ୍ତା। ଦଳ ବିରୋଧୀ କାର୍ଯ୍ୟ ନେଇ 6 ବର୍ଷ ପାଇଁ 28 ନେତା ସସ୍ପେଣ୍ଡ। ତାଲିକାରେ ସାମିଲ ବଡ଼ ବଡ଼ ନେତାଙ୍କ ନାଁ। ମହାରାଷ୍ଟ୍ର ନିର୍ବାଚନ ପୂର୍ବରୁ ଆକ୍ସନ ମୁଡ୍ରେ ଆସିଛି କଂଗ୍ରେସ। ବିଦ୍ରୋହୀ ନେତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଦେଇଛି। 28 ବିଦ୍ରୋହୀ ନେତାଙ୍କୁ ବାହାରର ରାସ୍ତା ଦେଖାଇଛି। ଦଳ ବିରୋଧୀ କାର୍ଯ୍ୟ ସେମାନଙ୍କୁ ମହଙ୍ଗା ପଡ଼ିଛି। ଦଳ ବିରୋଧରେ ଯାଇ ନିର୍ବାଚନ ଲଢୁଥିବା 28 ନେତାଙ୍କୁ କଂଗ୍ରେସ ସସ୍ପେଣ୍ଡ କରିଛି। ଦଳ ବିରୋଧୀ କାର୍ଯ୍ୟ ନେଇ 6 ବର୍ଷ ପାଇଁ ନେତାମାନଙ୍କୁ ନିଲମ୍ବିତ କରାଯାଇଛି। ବହିଷ୍କାର ହୋଇଥିବା 28 ନେତାଙ୍କ ମଧ୍ୟରେ ବହୁ ବଡ଼ ବଡ଼ ନେତାଙ୍କ ନାଁ ରହିଛି। ଏଥିରେ ପୂର୍ବତନ ମନ୍ତ୍ରୀ ରାଜେନ୍ଦ୍ର ମୁଲକ, କମଲ ବ୍ୟବହାରେ, ମନୋଜ ସିନ୍ଧେ ସାମିଲ ଅଛନ୍ତି। ଅଖିଳ ଭାରତୀୟ କଂଗ୍ରେସ କମିଟି ପ୍ରଭାରୀ ରମେଶ ଚେନ୍ନିଥାଲାଙ୍କ ନିର୍ଦ୍ଦେଶରେ ଏହି ଆକ୍ସନ ନିଆଯାଇଛି। ଆସନ୍ତା ନଭେମ୍ବର 20 ତାରିଖରେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ନିର୍ବାଚନ ଫଳାଫଳ ନଭେମ୍ବର 23ରେ ପ୍ରକାଶ ପାଇବ। ଏହା ପୂର୍ବରୁ ବିଦ୍ରୋହୀ ନେତାମାନେ କଂଗ୍ରେସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରୁଥିବା ଜଣାପଡ଼ିଛି। ସସ୍ପେଣ୍ଡ 28 ନେତା ହେବାକୁ ଥିବା ବିଧାନସଭା ନିର୍ବାଚନରେ ମହାବିକାଶ ଅଘାଡ଼ି ପ୍ରାର୍ଥୀଙ୍କ ବିରୋଧରେ ମଇଦାନକୁ ଓହ୍ଲାଇଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜ ପରାଜୟ ପରେ ମୁହଁ ଖୋଲିଲେ କୋଚ୍ ଗୌତମ ଗମ୍ଭୀର। ରୋହିତ କୋହଲିଙ୍କୁ ସମର୍ଥନ ସହ ବେଷ୍ଟ ପ୍ଲେଇଂ 11 ସହ ମଇଦାନକୁ ଆସିବୁ। ଯେତେବେଳେ ତୁମେ ଦେଶ ପାଇଁ ଖେଳୁଛ, ପ୍ରତି ସିରିଜ ଗୁରୁତ୍ୱପୂର୍ଣ୍ଣ। ପ୍ରେସ୍ କନଫରେନ୍ସରେ ଦେଲେ ସୂଚନା। ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ଭାରତୀୟ କ୍ରିକେଟ ଦଳର ଶୋଚନୀୟ ପରାଜୟ ପରେ ଦଳକୁ ସମାଲୋଚନା କରାଯାଇଥିଲା। ଅଧିନାୟକ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ଫର୍ମକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। ଏହା ସହିତ ଭାରତୀୟ ଦଳର ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କ କୋଚିଂକୁ ନେଇ ମଧ୍ୟ ବରିଷ୍ଠ ଖେଳାଳି ସମାଲୋଚନା କରିଛନ୍ତି। ତେବେ ଏହା ଉପରେ ମୁହଁ ଖୋଲିଛନ୍ତି କୋଚ୍ ଗୌତମ ଗମ୍ଭୀର। ନ୍ୟୁଜିଲାଣ୍ଡଠୁ 0-3 ସିରିଜରେ ପରାସ୍ତ ହେବା ପରେ ଭାରତ ପାଇଁ ବର୍ଡର ଗାଭାସ୍କର ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପହଞ୍ଚିବା କଷ୍ଟକର ହୋଇପଡ଼ିଛି। ଫାଇନାଲରେ ସ୍ଥାନ ପାଇଁ ଭାରତ ଅଷ୍ଟ୍ରେଲିଆ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ 4-0ରେ ଜିତିବାକୁ ହେବ। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳର କୋଚ୍ ଗୌତମ ଗମ୍ଭୀର ଆଜି ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଅନେକ ପ୍ରଶ୍ନର ଉତ୍ତର ରଖିଛନ୍ତି। ରୋହିତ ଶର୍ମା ପ୍ରଥମ ଟେଷ୍ଟ ଖେଳିବେ ନା ନାହିଁ ପ୍ରଶ୍ନରେ ଗମ୍ଭୀର କହିଛନ୍ତି, ରୋହିତ ଶର୍ମାଙ୍କ ବିଷୟରେ ଏବେ କିଛି ଜଣାପଡ଼ିନାହିଁ। ଆଶା ଅଛି ସେ ଖେଳିବେ। ସିରିଜ୍ ଆରମ୍ଭ ହେବା ପୂର୍ବରୁ ସବୁକିଛି ଜଣାପଡ଼ିବ। ରୋହିତଙ୍କ ଅନୁପସ୍ଥିତିରେ କେଏଲ୍ ରାହୁଲ ଓ ଅଭିମନ୍ୟୁ ଈଶ୍ୱରନ ଦଳ ପାଇଁ ଓପନିଂ ବିକଳ୍ପ ଅଛନ୍ତି। ଚୂଡ଼ାନ୍ତ ଏକାଦଶ ବିଷୟରେ କିଛି କହିହେବ ନାହିଁ। ବେଷ୍ଟ ଏକାଦଶ ନେଇ ମଇଦାନକୁ ଓହ୍ଲାଇବୁ। ଜସପ୍ରୀତ ବୁମରା ଉପଅଧିନାୟକ ଅଛନ୍ତି। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ଶେଷ କରୁଛୁ। ଆସନ୍ତାକାଲି ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।